Hello friends, welcome back to ବିଜ୍ଞାନ ଋତୁ ବ୍ଲଗ୍ସକୁ। ଆଜି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଘରେ କେମିତି ଦୋଳ ପୂର୍ଣ୍ଣିମା ଉପଲକ୍ଷେ କେମିତି ପ୍ରିପାରେସନ୍ ଚାଲିଛି, ଆସନ୍ତୁ ଦେଖିବା।
ଲଡୁ ବନିବ ତ ନଡ଼ିଆ କୋରା ହେଇଛି, ଚାଉଳ ଚୁନା,
ଗୁଡ଼,
ତାପରେ ଗୁଡ଼ ତ ପଡ଼ିବ। ଗୁଡ଼ ପଡ଼ିଗଲାଣି ନା ପଡ଼ିନି?
ଫାଷ୍ଟ ଲଡ଼ୁ, ତାପରେ ଚୁଡ଼ା ପୁଆ।
ସେ କ'ଣ ଗୁଜୁରାତି ଚୁନା।
ଆମର ଦୋଳ ଭୋଗ ଖାଇବେ ତ ସେଥିପାଇଁକା ଭୋଗ ହେଉଛି, ଏଠି ବନିଆ ହେଉଛି।
ଇଏ କ'ଣ କହିଲୁ ତୁ? କହ, ମୁଁ କହିବିନି।
ଚୁଡ଼ା ପୁଆ ବା।
ନଡ଼ିଆ ପକା। ହଁ।
ଲଡ଼ୁ ପାଇଁ ବନିଆ ଚାଲିଛି। ଇତିଶ୍ରୀ করে ତାପରେ ଘାଣ୍ଟିଲେ ବସିକିରି।
ଖାଇବି, ମୁଁ ଖାଇବି।
ଠାକୁର ନ ଖାଇ, ତୁ ଆଗ ଖାଇଦେ।
ଇଏ ଟାଣ ହେଇଗଲା ଟିକେ। ଏଥର କଲି। ତାତି ଯାଉଛି ହାତ।
ହାତ ଟିକେ ପାଣି ବୁଡ଼େଇ ଦେ।
ପତ୍ର ଟାଣି।
ଜୋତାରେ ତାତିଛି ନା।
ଲଡ଼ୁ ତୋତେ ବନେଇ ଆସୁଛି ସତରେ?
ଏମିତି
ବନା ବନା।
ଗୋଟେ ଖାଇଦେବି।
ହେ ଭଗବାନ, ଠାକୁର ତୁ ସେମିତି ଖାଇବା ଖାଇବା ହେଉଛି, ଖାନା ଏତେ।
ଦେଖିଲା ମାନେ ମୋର ଇଚ୍ଛା ହେଉଛି। ଠାକୁର
ଆମର ଯୋଉ କ'ଣ ଯୋଉ ଖଜା କିଣା ହେଇକି ଆସିଛି ନା ନା କ'ଣ?
ଆଉ ସେ କ'ଣ ଖଜା କି କ'ଣ କହନ୍ତି, ମୁଁ ଜାଣିନି ଠିକ୍।
ଆଉ କ'ଣ ଚଣା ସବୁ କିଣା ହେଇକି ଆସିଛି ମାର୍କେଟରୁ, ଖାଲି ବନିଆ ହବ ଏଇ ଦୁଇଟା ଆଇଟମ୍ ଆଉ।
ତାତି ଯାଉଛି।
ଇତି ପୁରା ସ୍ପିଡ଼ ଚଲେଇଛି କାମ ତାର।
ଦେଖିଲୁ କେମିତି ଅଛି ଲଡୁ?
ହୁଁ, ଭଲ ଅଛି।
ମିଠେଇ ଯୋଉ ବେସନ ଲଡୁ ହେଇଥିଲା, ଏମିତି ହେଇଗଲେ ଭଲ ହେଇଥାନ୍ତା। ଗୋଟିଏ ବଡ଼, ଗୋଟେ ଛୋଟ ମୋର।
କାଇଁ ମୁଁ ସାଇଜ କରୁନ ଖାଇବୁ ଯା।
ଛୋଟ ଛୋଟ କଲେ ମୁଁ ଟିକେ ବେଶୀ ଖାଇବି, ବଡ଼ ବଡ଼ ହେଲେ ସରିଯିବ। ରିତୁ ମ୍ୟାଡ଼ାମ ଖାଲି ଭିଡ଼ିଓ ବନାଉଛନ୍ତି, କିଛି କରିବାର ନାହାନ୍ତି।
ମୁଁ କରୁଛି, ମୁଁ କ'ଣ କରିବି?
ମୋଠୁ ଟିକେ ଶିଖ, ଦେଖ କେମିତି ମୁଁ ବନାଉଛି।
ଓହୋ, ତୁ କ'ଣ ଏଥିରେ କଲୁ? ଏଥିରେ ଗୋଲି ଫୋଲି ସବୁ କଲେ, ତୁ କ'ଣ କଲୁ?
କରିଛି ନା ନାଇଁ?
ତୁ ସେ ଗୋଲଟା କରୁଛୁ ତ, ଆଉ ସେଇଟା କଥା ଯୋଉ ପାଗ ହେଲା ଯୋଉ ସେଇଟା କଥା କି ହଁ ଗୋଟେ କଲୁ।
ଆସିବ ମତେ ଯୋଉଟା ଆସିବ ସେଇଟା କାମ କରିବି। ମତେ ଯୋଉ ପଛରେ
ଚୁଡ଼ା ପୁଆ ପାଇଁକା ପୁଣି ପ୍ରସ୍ତୁତ ଚାଲିଲା।
ଆଉ ଗୋଟେ ରହିବ ନା?
ନା ନା, ପକେଇନି।
ଆମର ଲଡୁ।
ମୋ ମମି ଆସିଲେ।
କାଲି ଭଜି।
ଓହୋ, ବଢ଼ିଆ ହେଇଛି ଆଉ ଲଡୁ।
ହଁ, ମୁଁ ରୋଷେଇ କରିଦେବି, ଆଳୁ ଭେଣ୍ଡି ସବୁ ତରକାରୀ।
ଚୁଡ଼ା ପଡ଼ିଗଲା ବର୍ତ୍ତମାନ।
ଆଉ ଚୁନା ପଡ଼ିକି ଏଥିରେ ଟିକେ ନୁହଁ।
ନା, ଗୋଲି ଖୋଲି ରଖିବେ ତା ଗୋଲି।
ମୁଁ ଆମର ନଡ଼ିଆ କୋଳି କରିଦେବି। ମୁଁ କହୁଛି ସେ ଖଜା ହବ ବୋଲି ମୁଁ ଟିକେ ଗୁଡ଼ ପକାଇ।
ଗୁଡ଼ କମ୍ ପକେଇଥିଲେ ତାପରେ ପକେଇବ ଟିକେ।
ପିଲା କହିଲେ ନା, ଏଇଥିରେ ପଡ଼ିବ। ମୁଁ କହିଲି ଆଉ ମାନେ ଗାଧେଇବାକୁ ମୋତେ
ଖାଇନି, ଖାଇବୁ।
ନା, ମୁଁ କରିଦେବି ତ ଖାଇବି। ମୁଁ କୁଣ୍ଡ ଆଣିକି ଆଗେ କୁଟା ପକାଇଦେବି।
ଚୁଡ଼ା ଚଲେଇନି, ଆମେ ମା ପିଲା ଭାଇ ଖାଇଥିଲି, କଷ ନେଇଥିଲି ଚଲେଇନି।
ଯାହା ଖାଇବ ଆଉ।
ଗୋଲି ଖୋଲି ଅଛି ଟିକେ।
ନେ ନେ, ପିଠା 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 ବସ, ମୁଁ କୁଣ୍ଡ ଆଣିବି।
କ'ଣ ଚୁଡ଼ା ଲଡୁ ଚାଲିଲା, ଚୁଡ଼ା ପୁଆ।
ଆଉ ଥଣ୍ଡା ଲାଗି ଦେଖି।
ହଉନି। ଲାଗିଯାଉଛି, ଟିକେ ଥଣ୍ଡା ହେଇଯାଉ।
ପାଣି ହାତ ଭାଇ।
ଲାଗି ଯାଉଛି, ଆଉ ଟିକେ ଥଣ୍ଡା ହେଇଯାଉ।
ଲଡୁ ବି ଦରକାର ନାହିଁ।
ହଉ, ସେ ଫିଟି ଯାଉଛି ଯଦି ନ ହଉ ଚଳିବ।
ହବ ଯଦି।
ମୁଁ ତ ଓଷା ମଙ୍ଗଳବାର କରେନି।
ଲଡୁ ଫିଟିଗଲା।
ଲଡୁ ଏବେ ସରିଗଲା, ଆମ କାମ ଶେଷ। ସବୁ ଗୋଲି ଫୁଟି କରିଦେଲେ।
କାନ ପାଇଁ ଥାଉ।
ହଉ, ତୁ ଇଏ କର, ମୁଁ ଚାଲିଲୁ।
ମୁଁ ଇଏ କରିଦେଉଛି।
ଦେଖ, ଇତିଶ୍ରୀ ସବୁ ନେଇକି ଚାଲିଲେ।
ହଁ, ଇତି ଖାଇଦେବୁନି ଆଉ ଠାକୁରଙ୍କ ପାଇଁ ରଖିବୁ।
ଠାକୁରଙ୍କ ପାଇଁ ରଖିଦେବି, ମୁଁ ଖାଇବି ଖାଇବି।
ରଖିଏନି ତା କଣ ଠାକୁର ଇଏ ଖାଅ ରଖିଦେବୁ।
ଖାଇଦେଇ ତାହେଲେ ଗୋଟେ।
ହେକ୍ ତୁ ଇତି
ତାଟିଆକୁ କାଢି ଆଣିବୁ।
ଚାଲିଲା ମୁଁ ଇତି ଘରକୁ। ଆମର ଆଜି ଦୋଳ ଆସିବେ, ଭୋଗ ଖାଇବେ। ଅନି ବୋଉ ବେଦି କରୁଛି। ଆଉ କିଛି ସମୟ ପରେ ଆମର ଦୋଳ ଆସିବେ।
ଦୋଳ ଆସିଲେ ବାହାଘର ହବ ବେଦି ଅଛି।
ତୋରି ବାହାଘର ହବ ଆଜି। ସମସ୍ତ ବାହାର ସରିଗଲେ ଏଇଠି, ତୋରି ବାକି ଅଛି, ଏଇଠି ହବ। ଆଉ ପୋଖରୀରେ ଦଳ ଥିଲା କାଲି। ବେଦି ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି।
ବେଦି ଏବେ କମ୍ପ୍ଲିଟ୍ ପୁରା ଭଲ ଦେଖାଯାଉନି?
ବହୁତ ଭଲ ଦେଖାଯାଉଛି।
କିଏ ବନେଇଛି କହ ତ? ମସ୍ତ ଦେଖାଯାଉଛି। ସବୁ ବର୍ଷ ଠାରୁ ଅନିବଉ ଏଇ ବର୍ଷଟା ବଢିଆ ଦେଖାଯାଉଛି ବେଦିଟେ। ପୁରା ଏଇଟା ସାଇଜ ହେଇଛି ନା ବେଦିଟା।
ଇତି ଏବେ ଫୁଲକୁମ୍ଭ ଆଉ ଦୀପ ସବୁ ବେଦି ପାଖରେ ରଖୁଛି। ଏବେ ଆସିବେ ଆମ ଦୋଳ ଆସିବେ ଏବେ।
ଦୋଳ ଏବେ ବାପା ଯାଇଛନ୍ତି ଆଣିବାକୁ।
ହଁ।
ଦୋଳ ଏବେ ଆସିଲେ। ଏ ଭଲସେ ଏଥରକ ପୁରା ସଜେଇଛନ୍ତି।
ମାନଙ୍କର ମନବାଞ୍ଛା ପୂର୍ଣ୍ଣ ଏକ ବାର ଆହୁରି ଏକ ବାର ହରି।
ଆରେ ଇଏ ହବ, ଆମେ ଗାମୁଛା ଫାମୁଛା ଆଣିନ ଆଉ ସତେ। ଆରେ କି କାମ ତମେ କରୁଛ? କଣ ଭଗବାନ ତମେ କେମିତି?
ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ କରୁଣାମୟିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଏଇଠି ଭାଇନା ବା।
ଆଣିଛି, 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 ଚାଉଳ ଆଣିଛି। ତୋ ଉପରୁ ଭାରି ବ୍ରହ୍ମ ଚିଡୁଛି ମୋର।
କାହିଁକି, କଣ
ତୁ ଜାଣିବୁ, ଖାଲି ରେଜା କାଇଁ ଆଣି ଆଇଲୁ?
ରେଜା କଣ ରେଜା?
ଆମେ ତାକୁ ନେଇ କୋଉଠି ପୁଣି କଣ କରିବୁ?
ଓମ୍ ଇନ୍ଦ୍ରାୟ ମାନବା ମାନବାଦି ସକଳ କାର୍ଯ୍ୟ ଫଳପ୍ରଦ।
ହଁ।
ହାତ ପୂର୍ଣ୍ଣ ହେଇଯିବ କଣ?
କେତେ ଆଣିଛୁ ଆକୁ?
250 ଟଙ୍କା ହେଲେ 50 ଟଙ୍କା ତମେ ସବୁ ଇଏ 5-10 ଟଙ୍କା ନେଇଯିବ ଆଉ।
ଅଛି ଟି?
300 ଟଙ୍କା ଅଛି।
କ'ଣ ଖାଉଛୁ ବା?
ହେଲା ଖଜା।
ଚଣା ଖାଉଛୁ? ନା ନା, ମୁଁ ଖାଇବିନି, ମୋତେ ଭଲ ଲାଗେନି ସେ।
ମୁଁ ଖାଉଛି।
ହଉ, ତୁ ଖା, ମୁଁ ଯାଉଛି।